ଫ୍ରେଣ୍ଡସ୍, ଆଜି ଆମର ନୃସିଂହ ଭଗବାନଙ୍କର ପୂଜା ଆରମ୍ଭ ହେବ। ନୃସିଂହ ପୁରାଣ ପାରାୟଣ ହେବେ। ନନା ଆମର ଆସିଗଲେଣି, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ ଦେଖିବା କେମିତି ପୂଜାର ପ୍ରସ୍ତୁତି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ଆମର ନନା ପୂଜା ଆରମ୍ଭ କଲେଣି। ମା ଆମର ଆସିଯାଇଛନ୍ତି, ଶ୍ରୋତା ହେବେ। ଏପଟେ ବଡ଼ ଭାଉଜ ଆମର ବସିଛନ୍ତି କର୍ମରେ। ଏପଟେ ଦେଖନ୍ତୁ, ଆମର ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ଶ୍ରୀ ରାଧାଙ୍କ ମା ଆମର ଔ କ'ଣ କଟାକ ଲଗେଇଲେଣି। ତମେ କ'ଣ ସକାଳୁ ଗଲା ଆଉ କଟା ରହିଥିବ ନା କ'ଣ?
ଆଉ କଟା ମୋର ସକାଳେ କେତେ କାମ ସରିଲାଣି ଜାଣିଛ? ମୁଁ 3ଟା ରାତିରେ ଉଠିଲିଣି, ଠାକୁରଙ୍କ ଭୋଗ ସଜାଡ଼ିଲି, ଠାକୁରଙ୍କ ଘର ଇଏ କଲି, ଗୁରୁବାର ପୂଜା କଲି, ଭଜା କଲି, ରୁଟି କଲି, କ୍ଷୀର ଗରମ କଲି, ସବୁ କାମ ସରିଲାଣି।
ଯାହା ହଉ।
ଆଉ ଖଟା ହବ, ଭାତ ହବ, ଡାଲମା ହବ।
ତମର ପ୍ରିୟ ଠାକୁର ଆସୁଛନ୍ତି, ନୃସିଂହ ଭଗବାନଙ୍କ ପୂଜା ହବ, ଦେଖ।
ହଁ।
କୃଷ୍ଣା, କୃଷ୍ଣା, ଆମର କିଏ କିଏ ବସିଛନ୍ତି? ଏଇଠି ଏଇଠି କିଏ ବସିଛନ୍ତି? ସେଇଠି କିଏ ବସିଛନ୍ତି? ଏଠି ଏଠି, ଓ ହେଇ ଏଇ ଖଟୁଲି ଉପରେ, ହେଇ ହେଇ, ଏଇଠି କିଏ ବସିଛନ୍ତି? କିଏ ସେ? ନରସିଂହ। କିଏ ବସିଛନ୍ତି? ଶ୍ରୀ ରାଧେ, କିଏ ବସିଛନ୍ତି? ହଁ।
ତୁ ଧୋତି ପିନ୍ଧିବୁ ନା? ତୁ ଧୋତି ପିନ୍ଧିବୁ ନା?
କର୍ମଣ ଅୟମାରମ୍ଭಂ ଶ୍ରୀରାମ ପୁରୁଷୋତ୍ତମ ନରହରିಂ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। କଂସାରି ଦନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଦୁର୍ଗା ଶ୍ୟାମା ସୁଭଦ୍ରା ଶୂଳପୁରମଣିକା ଯୋଗିନୀ।
ପରିବା କଟା ହଉଛି। ଆମେ ଭାତ କାଟି ଦଉଛୁ।
ମହେଶ୍ୱର ଦେବତା ବଟୁଧାରଣ ବିନିଯୋଗ। ଓಂ ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ଓಂ ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ଓಂ ଶ୍ରୀଂ ହ୍ରୀଂ କ୍లీଂ ବଟୁକାୟ ନମଃ। ହାତ ଯୋଡ଼ି ନମସ୍କାର କରନ୍ତୁ। ଓମ ତ୍ୱଂ ଚ ବଟୁ ସ୍ୱୟଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ତ୍ୱଂ ଚ ସାବିତ୍ରୀ ଗାୟତ୍ରୀ ବଟୁର୍ଦେବ ନମସ୍ତୁତେ। ଓମତସେ କୁସୁମं ଶ୍ୟାମं ପଦମାଖ୍ୟ ପିତବାସସं କଦମ୍ବं ମାଲିनं କୃଷ୍ଣं ଧ୍ୟାୟତାଂ ନାସ୍ତି ଦୁର୍ଗତିम्। ଓಂ ସର୍ବମଙ୍ଗଳମାଙ୍ଗଲ୍ୟं ବରେଣ୍ୟं ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାରୟେत्। ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାରୟେत्।
ଛିଡ଼ା ହେଇଛି, ଆଡ଼କୁ ଆସୁନି ଖୁସି। ଆଡ଼କୁ ଆସିବା ଛାଡ଼ି ସିଆଡ଼େ ଛିଡ଼ା ହେଇଛି।
ପଳେଇଲା।
ସର୍ବତୋମୁଖ।
ତାଙ୍କୁ କହିଦିଅ, ସିଏ ଆସିକି ଲଗେଇ ଦେବେ। ଏସବୁ ଚୁଡ଼ା ଭାଜି ଦେବେ। ତାର କୋଉଠି ଅଛି କ'ଣ ମନେ।
ପ୍ରଜାପତି ବୋଲ ବୋଲାନନ୍ଦ ହରି।
ହରି ହରି ବୋଲ, ହରି ହରି ବୋଲ।
ଆଉ ଗୋଟେ ହୁଳହୁଳି। ବସୋ ପବିତ୍ରମସେ ସହସ୍ରଧାରಂ ଦେବସ୍ତ୍ୱା ସବିତା ପୁନାତୁ। ବସୋ ପବିତ୍ରେଣ ଶତଧାରଣ ସୁପବାକମଧୁକ୍ଷ। ଓಂ ସିନ୍ଦୁରିବ ପ୍ରାଧନେଷୁ ଘନାସବାତ ପ୍ରମିୟಂ ପତୟନ୍ତି ବା ଘୃତସ୍ୟ ଧାରାରୁସନ୍ନବାଜିକାଷ୍ଠଭିନ୍ନ ନିର୍ମଭିପିନ୍ନମାନହಂ। ସେ ସପ୍ତଧାରାକୁ ଯାଇ ନମସ୍କାର କରନ୍ତୁ। ଓମ ନନ୍ଦ କୃଷ୍ଣ ବଶିଷ୍ଠଞ୍ଚ ବସୁଦେବଶ୍ଚ ଗାର୍ଗବಂ ଜୟଶ୍ଚ ବିଜୟଶ୍ଚୈବಂ ସପ୍ତଧାରା ନମସ୍ତୁତେ, ସପ୍ତଧାରା ନମସ୍ତୁତେ। ଓମ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ।
ଲାଇନ୍ ଲାଗିବ, ଲାଇନ୍ ଲାଗିବ।
ଭାଙ୍ଗି ଦେଇଦେବ, ବାଡ଼େଇ ଚାମଚ ଆଉ ଟିକେ ମାରିବ ହେଲା, ସେଟା ନହେଲେ ହବନି। ନ ଖାଇଲେ ମାନେ ତାର ବ୍ୟବସ୍ଥା କରିବା।
ଫ୍ରେଣ୍ଡସ୍, ଦେଖୁଛନ୍ତି କ୍ରିଷ୍ଣା କେମିତି ଦୁଷ୍ଟ ହେଉଛି। ଖାଇବା ବଢ଼ା ହେଲାଣି।
ବୁଢ଼ା ହେଲାଣି, ଛତୁଆ ଖାଉଛି।
ମୁଁ ଆଖି ବୁଜିଲି, ମୁଁ ଆଖି ବୁଜିଲି, ଏଇ ଏଇ, ମୁଁ ଆଖି ବୁଜିଲି, ଶୋଇଲା।
ଓମ।
ହେ ବୁଝିଲି। ହେ ନା ନା ନା, ବାଇନା ମାରିବ, ବାଇନା ମାରିବ, ବାଇନା ଖାଇବ, ପୋକ ଗଲାଣି ବାଇନା। ହଁ, ଦେଖନି।
ନାଲି ଜଳୁଛି, ତାର ଫୋର୍ସ ଭଲ ଚୁଲାଟା ଦେଇଥିଲେ ହେଇଗଲା। ଲଗିଆ ଚେୟାରଟା ଆଣି। ଏ ଛିଡ଼ା ଛିଡ଼ା, କାନ୍ଥ ଧର, ଛିଡ଼ା, ମୁଁ ଚେୟାର ଆଣୁଛି। ସେଇ ଚେୟାର ଆଣି।
ତାକୁ ମାରେ ଠାକୁର ଦେଖୁନି ବସି ପାନ ଖାଇନି, ଏଠି ଚଗଲା ହେଇନି।
ଏବେ ହାମା।
ପାଟିରେ କଣ ଅଛି? ପାଟିରେ କଣ ଅଛି? ପାଇପ୍ ଆଉ ଟିକେ ଟାଣି ଦଉନା ଟାଙ୍କି। ହଁ, ଆଉ ଦୂରକୁ କର। ହଁ, ପାହାଚ ଉପରକୁ ଥୋଇ ଦଉନା। ବହୁତ ଜାଗା ନାହିଁ ଆଉ କଣ, ଯେତିକି ଜାଗା ଅଛି।
ନମସ୍ତେ ନମସ୍ତେ ପ୍ରଭୁ ନମୋ ଗଜାନନ, ନମସ୍ତେ ନମସ୍ତେ ପ୍ରଭୁ ପାର୍ବତୀ ନନ୍ଦନ। ବିଘ୍ନ ବିନାଶକ ନାଥ ନମୋ ଲମ୍ବୋଦର, ଅଧମ ବନ୍ଦନା କରେ ଶ୍ରୀଚରଣେ ତୋର। ଜାଣିଛ ତ ମୂର୍ଖ ମୁହିଁ, ଜ୍ଞାନ ମୋର ନାହିଁ, ସଂସାର ବନ୍ଧରେ ଅଛି କି ବର୍ଣ୍ଣିବି ମୁହିଁ। ପବିତ୍ର ଧାମରେ ପ୍ରଭୁ ଶ୍ରେଷ୍ଠ ଯେ ଆପଣ, ତୁମ୍ଭ ସରି ନାହିଁ କେହି ଏ ତିନି ଭୁବନ। ବୁଡ଼ିଛି ସାଗରେ ମୁହିଁ ଖୋଜୁଛି ତୁମ୍ଭର, ଅବିଘ୍ନନାଥ ଗଣନାଥ ଉଦ୍ଧାର ଏଥର। ଦୀନ ବ୍ରାହ୍ମଣ ବୈଷ୍ଣବ ଘେନନ୍ତୁ ପ୍ରଣାମ, ଏବେ ଶୁଣନ୍ତୁ ମୋହର ଯାହା ନିବେଦନ। ଭରସା ନୋହିଲେ ପ୍ରଭୁ ନିରାଶ ହୋଇବି, ବୁଡ଼ି ଯିବା ଭେଳା ମୋର କିପରି ରଖିବି। ସପତ ଖଣ୍ଡ ପୁରାଣ ସପତ ସାଗର, ନାମ ଗୋଟି ତେଣୁ ହେଲା ନୃସିଂହ ତାର। ଉଦ୍ଧାର ହେବି ଜାଣିବି ଶରଣ ଭକ୍ତ ଜନ ମନ ଜାଣ ପ୍ରଭୁ ଗଣପତି। କରୁଛନ୍ତି ଭାବି ଚିନ୍ତି, ଆଉ କରୁଛନ୍ତି ଭାବି ଚିନ୍ତି ଭ୍ରମଣ ବିପିନେ, ଘନ ଘନ ଦୃଷ୍ଟି ଛଳେ ଶିକାର କାରଣେ। ତୃଷା ଯେ ହୋଇଲା ଘନ ଏମନ୍ତ କାଳରେ, ଜଳ ଅନୁଧ୍ୟାନେ ଗଲେ ଶୁଣ ନୃପବରେ। ଅତି ଯେ ଗ୍ରୀଷ୍ମ କାଳ ନିଦାଘ ଅନେକ, ନୀର ଆସେ ନୃପତି ଯେ ବିକଳ ଅଧିକ। ଜଳ ଯେ ମିଳିବ ଖଳ ହୋଇଲାଣି ପ୍ରାଣ, ପରୀକ୍ଷିତ ସେହି କାଳେ କଲେ ଅନୁଧ୍ୟାନ। ଅରଣ୍ୟ ମଧ୍ୟରେ ଥିଲା ଅସମ୍ଭବ ସ୍ଥାନ, ବସିଛନ୍ତି ଦଣ୍ଡକ ମଣ୍ଡଳ ବସ୍ତ୍ର ଅଛି ସନ୍ନିଧାନ। ପଣ୍ଡୁକ କୁମାର ଜାଣି କରନ୍ତି ଗମନ, କିଛି କ୍ଷଣ ପରେ ଯାଇ ସେଠାରେ ମିଳନ୍ତି। ବ୍ୟତିବ୍ୟସ୍ତେ ତୁରିତ ଯେ ତୁରିତେ ସେ ଜଳ ମାଗୁଛନ୍ତି, ଜଳ ମାଗି ହେଲେ ଛନ୍ତି ବାର ବାର ପୁଣି। ଆଉ ଜଳ ମାଗି ହେଲେ ଛନ୍ଦ ବାରମ୍ବାର ପୁଣି, ଅସନ୍ତୋଷ ହେଲେ ଈଶ ବିମୁଖରେ ଜାଣି। କ୍ରୋଧ ତୃଷା ଏକ ହୋଇ ବିଚାର ରହିଲା, ସର୍ବାଙ୍ଗ ଯେ କମ୍ପମାନ ନୃପତିଙ୍କ ହେଲା। ବିରକ୍ତି କଟୁକ୍ତି ବାକ୍ୟ ବାହାରେ ମୁଖରୁ, ଚଣ୍ଡାଳର କାରଣରେ ଜାଣି ନ ପାରିଲୁ। ପରୀକ୍ଷିତ ରାଜା ରାଗିଗଲେ, କାହିଁକି ନା ତମେ କହୁଛ ସର୍ବଦେବ ସନ୍ତୋଷ ଯେ ସନ୍ତୋଷେ ପ୍ରାଣୀର, ସର୍ବେ କ୍ରୋଧ କରିଥାନ୍ତି ଏମନ୍ତ ବିଚାର। ପଣତେ ଚଣ୍ଡାଳ।
ନନାଙ୍କ ଫଟୋ ଦେଖିଥିଲି।
ଜୟ ବିଜୟ ହୋଇଣ ପ୍ରହରୀ ପରାୟଣ ରହିଛନ୍ତି ଜନ। ପଣ୍ଡିତ ଯିଏ ସିଏ ସର୍ବଦା ପଣ୍ଡିତ, ମୂର୍ଖ ଜନ ପାଶେ କେବେ ନ କହିବ ହିତ। ଯେତେ ଭଲ କଲେ ମଧ୍ୟ ପିତା ଲାଗୁଥାଇ, ସେହିପରି ଦୁଷ୍ଟପଣ କଲେ ଦୁଇ ଭାଇ। ଫଳରେ ସ୍ୱର୍ଗ ରାଜ୍ୟରୁ ପାଇ ଅଭିଶାପ, ମୁରବ ଦାରୁଣ ହେଲେ ହେବେ ସିଏ ରୂପ। ସେହି ଜୟ ଓ ବିଜୟ ମୁରବ ଦାରୁଣ ବ୍ରହ୍ମବୀର୍ଯ୍ୟ ସଂସାରରେ ଲଭିଲେ ଜନମ। ଅସୁର ସ୍ୱଭାବର ଜଣୁ ମୂଢ଼ ଦୁଇ ଭାଇ, ଦେବ ଅଂଶ ଜନ୍ମ ବୋଲି ଭୁଲିଲେ ସେ ଦୁଇ। ବିବିଧ ପ୍ରକାର ହୁଏ ଯେତେ।
ଆଇଟମ୍ କ'ଣ ଦେଖାହେଉଛି? ନନା ଆସିଛନ୍ତି ଘରକୁ, ସେଇଟା ଦେଖାହେଉଛି।
ଖାଇବା ପତ୍ର ସାଙ୍ଗରେ ଭରପୁର ଥିଲା, ଆଉ ସେ କଥା ନାହିଁ। ଖାଲି ଖାଲି ପତ୍ର ଉଠେଇଲେ କ'ଣ ହେବ?
କିଏ ପଞ୍ଚାମୃତ?
ହଁ। ମା, କ୍ଷୀର ଆଉ ଟିକେ ପକେଇ ଦିଅ, ଆଉ ଟିକେ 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 ଟିକେ। ଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ପ୍ରଥମ ଦିନର ପାରାୟଣ ଶେଷ ହେଇଗଲା। ବର୍ତ୍ତମାନ ଆମର ନନାମାନେ ଆଉ ଶ୍ରୋତାମାନେ ସବୁ ପ୍ରସାଦ ପାଉଛନ୍ତି। ନନା, ଆଉ ପତ୍ର ଖାଲି ହେଲା ବୋଲି କିଛି କହିବ ନା?
ପତ୍ର ଖାଲି ହେଲା ପରେ କ'ଣ?
ତାମାନେ ପ୍ରସାଦ ମନକୁ ଯାଇନି।
ଖାଲି ସରିଲାଣି ପା। ପ୍ରସାଦ ମନକୁ ନ ଯାଇଥାନ୍ତା ତ ଥୁଆ ହେଇଥାନ୍ତା।
ହେ ପ୍ରଭୁ, ହରି ବୋଲ। ନନାଙ୍କର ଅହେତୁକି କୃପା। ଥାଉ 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 ନନା, ମୁଁ ନେଇଛି।
ସେଇଟା ଯା, ସେଇ ଡାଲମା ସେଇଟା ସେଇଆ।
ଆଉ ସେ ବା ଅନ୍ନ ଠକୁଟା, ତୁ ଠକ ବା।
ଏଇ ଏଇ ଡାଲମା ସେ ଲାଗିଛି, ମତେ ଦେଖାଯାଉଛି।
କୋଉଠୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର କେମିତି ସେବା କରି ଲାଗି ରହିଛନ୍ତି। ରାତିରୁ ଉଠି ମହାପ୍ରଭୁଙ୍କୁ ଆବାହନ କରିବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଶୟନ ଦେଇ ଘର ବର୍ତ୍ତମାନ ସଫାସଫି କରୁଛନ୍ତି। ରାଧେଶ୍ୟାମ।
ନଷ୍ଟ ହେଲେ ମତେ ଭଲ ଲାଗେ, ମୁଁ ଯେତିକି ଖାଇବି।
ସରିଲା, କବାଟ ଦେଇକିରି କବାଟ ଦେଇ ପୋଛା ପୋଛି କରିସାରିଲେଣି, ବାସନ ମଜା ବି ସରିଲାଣି।
ଶୀଘ୍ର ଶୀଘ୍ର ଆସ, ପ୍ରସାଦ ପାଇବା, ଶୋଇବା ପୁଣି। ମୋତେ କି ଭାରି ଜୋର ନିଦ ମାରିଲାଣି, ଉଠିଲିଣି ଏତେବେଳୁ।
ହଁ ବା, ଦିଟା ରୁଟି ଖାଇଲେ ଆଉ ନା ସେ କ୍ଷୀର ପିଇ ଦିଅ।
ହଁ, ଯାଉଛି ଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବାବା, ମାମା ଆଉ ମମି, ବଡ଼ ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣି। ସେଥରେ ଖାଇଲେ, ସେଥରେ ଖାଉଛନ୍ତି। ଆମେ এখন ରୁଟି ଖାଉ ତ, ସମସ୍ତେ ଭାତ ଖାଇ ତ।
ମୁଁ ରୁଟି, ମୁଁ ରାତିରେ ଭାତ ଖାଏନା।
ଖାଉଛି। ଆଳୁ ତରକାରୀ ତ ମୁଁ ଖାଇନି, କେମିତି ଲାଗୁଛି?
ଖାଇନୁ କାହିଁକି?
ମୁଁ ଏବେ ଡାଲମା ଖାଉଥିଲି।
ହଁ।
ଖାଇଲୁ ନା ଆଳୁ ତରକାରୀ ଭଲ ଲାଗୁଛି।
କାଲିକି ରଖିବୁ।
ଆଳୁଦମ ବଢ଼ିଆ ହେଇଛି।
କାଲି
ଠାକୁର ଅଛନ୍ତି ବାଟି।
ରାତିକୁ ମୋ ସାଙ୍ଗେ ଖାଇବ। ଆମ ଯୋଡ଼େ।
ନା ନା।
କାଲି ସିନା ବଳିରେ ରଖିବି। ଆଉ କଣ ଅଛି? ଆସୁନ ଦେଖେଇଦେବି।
ନା, ଥାଉ, ଦରକାର ଥାଉ, ଦରକାର ଥାଉ, ଦରକାର ନା ନା ନା।
ମୋ ସାଙ୍ଗେ ଟିକେ।
ନା ନା ନା।
ଭାତ ଖାଇବ ଦେବେ।